ଖଚାଖଚ ଭିଡ଼ ଲାଗିଥିଲା, ତାରକାଙ୍କ ଗହଳି। ସରିଛି ଟି-20 ବିଶ୍ୱକପ୍। ବିଜୟ ସହ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ସାକ୍ଷୀ ରହିଥିଲା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ। ନୂଆ ଅଧ୍ୟାୟ ଯୋଡ଼ି ଲଗାତାର ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବାର ଗୌରବ ଗାଥା ବି ଲେଖିଛି। ଆକ୍ରମଣ, ଆଧିପତ୍ୟ ଓ ଆତ୍ମବିଶ୍ୱାସର ଅପୂର୍ବ ସମନ୍ୱୟରେ ତୃତୀୟ ଥର ଫଟାଫଟ କ୍ରିକେଟ ବିଶ୍ୱକପ୍ ଜିତିବାରେ କମାଲ କରିଛି। ହାଇ ଭୋଲ୍ଟେଜ୍ ଫାଇନାଲ ଟକ୍କରରେ ଏକତରଫା ବିଜୟ ହାସଲ କରି ନିଜ ଶ୍ରେଷ୍ଠତ୍ୱକୁ ଆଉଥରେ ପ୍ରମାଣିତ କରିଛି ଭାରତ। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଏହି ମହାମୁକାବିଲାରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଏହି ସ୍ୱର୍ଣ୍ଣିମ ଓ ସ୍ମରଣୀୟ ସଫଳତା ପରେ ସାରା ଭାରତ ଉତ୍ସବ ମୁଖର ହୋଇଉଠିଛି। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ମଇଦାନରେ ଛାଇ ଯାଇଥିଲେ ୟର୍କର କିଙ୍ଗ ଓ ଜୁନିୟର ବୁମରା। ସମସ୍ତଙ୍କ ନଜର ଥିଲା ବାପ ପୁଅ ଯୋଡ଼ିଙ୍କ ଉପରେ, କାରଣ ଜଣେ ବାପା ହିସାବରେ ଜସପ୍ରୀତ ବୁମରାଙ୍କ ପାଇଁ ଗୌରବର ମୁହୂର୍ତ୍ତ। ଏକାଠି ଜାତୀୟ ସଙ୍ଗୀତ ଗାନ ସମୟରେ ନଜର ଆସିଥିଲେ ଉଭୟ। ଯଦିଓ କୁନି ପୁଅ ଗାଇପାରିନଥିଲେ, କିନ୍ତୁ ବାପାଙ୍କୁ ଚିଅର ଅପ୍ କରିଥିଲେ ପୁଅ ଅଙ୍ଗଦ। କାରଣ ନିୟମ ରହିଛି, ସବୁ ଦେଶର ରାଷ୍ଟ୍ରୀୟ ଗାନ ସମୟରେ ଖେଳାଳିଙ୍କ ସହ ନଜର ଆସନ୍ତି କୁନି କୁନି ପିଲା। ଆଉ ଏଥର ଫାଇନାଲ ଫାଇଟ୍ରେ ବାପାଙ୍କ ସହ ହାତରେ ହାତ ମିଳାଇ କ୍ରିକେଟ ମଇଦାନକୁ ଆସିଥିଲେ ଜୁନିୟର ବୁମରା। ବାହାରେ ଥାଇ ଏସବୁକୁ କ୍ୟାମେରା ଲେନ୍ସରେ କଏଦ କରିଥିଲେ ମା ସ୍ପୋର୍ଟସ ଆଙ୍କର ସଞ୍ଜନା ଗଣେଶନ। 2026 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ବିଶ୍ୱକପ୍ ଫାଇନାଲରେ କମାଲ କରିଥିଲେ ୟର୍କର କିଙ୍ଗ। 4 ୱିକେଟ୍ ନେଇ ଦେଇଥିଲେ ମାତ୍ର 15 ରନ୍। ଏହା ସହ ଫାଇନାଲର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ତେବେ ମ୍ୟାଚ୍ ବିଜୟ ପରେ ବୁମରା ଓ ତାଙ୍କ ପୁଅ ଓ ପତ୍ନୀ ସଞ୍ଜନା ଗଣେଶନଙ୍କ ସହିତ ପଡ଼ିଆରେ ଉତ୍ସବ ପାଳନ କରିଥିଲେ। 2023 ବୁମରାଙ୍କ ହୋମ୍ ଗ୍ରାଉଣ୍ଡ ଅହମ୍ମଦାବାଦରେ ଏକ ଦିବସୀୟ ବିଶ୍ୱକପ୍ ଫାଇନାଲ ହାରିଥିଲା ଟିମ୍ ଇଣ୍ଡିଆ। ତେବେ ପରାଜୟ ଦୁଃଖର 3 ବର୍ଷ ପରେ ବୁମରା ରଚିଛନ୍ତି କୀର୍ତ୍ତିମାନ। ଏଥର ବିଜୟର ସେ ଥିଲେ ରିଅଲ ହିରୋ। 86,000ରୁ ଅଧିକ ଫ୍ୟାନ୍ସଙ୍କ ସମ୍ମୁଖରେ ବୁମରା 15 ରନ୍ରେ 4 ୱିକେଟ୍ ନେଇ କ୍ୟାରିୟରର ସର୍ବୋତ୍ତମ ଟି-20 ପ୍ରଦର୍ଶନ କରିଥିଲେ।
Mind is a razor blade.
Team ଇଣ୍ଡିଆର ଏହି ସ୍ୱର୍ଣ୍ଣିମ ଓ ସ୍ମରଣୀୟ ସଫଳତା ପରେ ସାରା ଭାରତ ଉତ୍ସବ ମୁଖର ହୋଇପଡ଼ିଛି। 145 କୋଟି ଭାରତୀୟଙ୍କ ହୃଦୟ ଖୁସିରେ ଗଦଗଦ ହୋଇଯାଇଛି। 1 ଲକ୍ଷରୁ ଅଧିକ ଦର୍ଶକଙ୍କ ଇଣ୍ଡିଆ ଇଣ୍ଡିଆ ରଡ଼ିରେ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ମଧ୍ୟ ପ୍ରକମ୍ପିତ ହୋଇଛି। ବିଶ୍ୱ ବିଜୟୀ ହେବା ପରେ ଭାରତୀୟ ଦଳକୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Pramey news 7 digital.
It's not a simple time. One.